ଛତୁ ଚାଷ ପାଇଁ ସ୍ଵୟଂ ସହାୟକ ଗୋଷ୍ଠୀକୁ ତାଲିମ, ସ୍ୱାବଲମ୍ବୀ ହେବେ ମହିଳା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ତୟାପୁଟ ଗ୍ରାମରେ ତିନି ଗୋଟିଏ ସ୍ଵୟଂ ସହାୟକ ଗୋଷ୍ଠୀର 30 ଜଣ ମହିଳାମାନଙ୍କୁ ନେଇ ଢିଙ୍ଗିରି ଛତୁ ଚାଷ ବିଷୟରେ ଦୁଇଦିନିଆ ତାଲିମ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଡୁମୁରି ବଜାର ଗ୍ରାମର ମା ଲକ୍ଷ୍ମୀ ଈଶ୍ୱର ସ୍ଵୟଂ ସହାୟକ ଗୋଷ୍ଠୀ ଓ ତୟାପୁଟ ଗ୍ରାମର ଜୟ ସନ୍ତୋଷୀ, ଏହି ତିନୋଟି ଏସ୍ଏଚ୍ଜିର ମହିଳାମାନଙ୍କୁ ନେଇ ତାଲିମ ଦିଆଯାଇଛି। ଏହା ସିୱାଇଏସ୍ଡି ସଂସ୍ଥା ପକ୍ଷରୁ ଆୟୋଜନ କରାଯାଇଥିଲା। ଡୁମୁରି ବଜାରଠାରେ ଏହି ଛତୁ ଉତ୍ପାଦନ ପାଇଁ ଏକ ସ୍ଥଳୀ ମିଶନ ଶକ୍ତି ଦ୍ୱାରା 60,000 ଟଙ୍କାରେ ନିର୍ମାଣ କରାଯିବ ବୋଲି ସିୱାଇଏସ୍ଡି ପକ୍ଷରୁ କୁହାଯାଇଛି। ଏଥିନିମନ୍ତେ ଏକ ଚିଠି ମଧ୍ୟ ମିଶନ ଶକ୍ତିକୁ ଦିଆଯାଇଛି। ଏଥିରେ ତୟାପୁଟ ସରପଞ୍ଚ ସେନ୍ତା ସାଉନ୍ତା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଲକ୍ଷ୍ମୀପୁର ଉଦ୍ୟାନ ଓ କୃଷି ବିଭାଗ ଗୌରବ କୁମାର ପାଣିଗ୍ରାହୀ, ଲକ୍ଷ୍ମୀପୁର କୃଷି ବିଭାଗର ସୂର୍ଯ୍ୟକାନ୍ତ ନାହକ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସିୱାଇଏସ୍ଡିର ସଂଯୋଜକ ଦୀନବନ୍ଧୁ ହିଆଲ ସହ କର୍ମଚାରୀମାନେ ଉପସ୍ଥିତ ରହି କିପରି ଭାବରେ ମହିଳାମାନେ ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ଦିଗ୍ଦର୍ଶନ ଦେଇଥିଲେ। ଏହା ମାଧ୍ୟମରେ ମହିଳାମାନେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ସ୍ୱୟଂ ସହାୟକ ମହିଳାମାନଙ୍କ ପାଇଁ ପ୍ରେରଣା ହେବେ ବୋଲି ଆଶା କରାଯାଉଛି। ସରକାର ମଧ୍ୟ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅନେକ ପନ୍ଥା ଅବଲମ୍ବନ କରୁଥିବା ଦେଖିବାକୁ ମିଳିଛି। ଏହା ସ୍ୱାବଲମ୍ବୀ ହେବା ପାଇଁ ଏକ ଉପଯୁକ୍ତ ମାଧ୍ୟମ। ତେଣୁ ଏହାକୁ ଆହୁରି ଉପଯୁକ୍ତ ତାଲିମର ଆବଶ୍ୟକତା ରହିଛି। ଏନେଇ ସିୱାଇଏସ୍ଡି ପ୍ରୟାସ କରୁଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।